ବଡ଼ଚଣା ମହୋତ୍ସବ ପଡ଼ିଆଠାରେ ବଡ଼ଚଣା ବିଜେଡିର ବିଶାଳ କର୍ମୀ ସମାବେଶ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟିମ୍ ବଡ଼ଚଣା ଅଧ୍ୟକ୍ଷ ଆଦିତ୍ୟ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ନିରଞ୍ଜନ ସେନାପତି, ବ୍ଲକ ବିଜେଡି କୋଷାଧ୍ୟକ୍ଷ ମିହିର କୁମାର ସ୍ୱାଇଁ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ବ୍ଲକ ବିଜେଡି ଉପସଭାପତି କିଶୋର ଚନ୍ଦ୍ର ସାମଲ, ବିପିନ ଚନ୍ଦ୍ର ଜେନା, ପଞ୍ଚାନନ ଧଳ, ଶାରଦା ପ୍ରସାଦ ମହାନ୍ତି, ଚିନ୍ମୟ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେ ପ୍ରମୁଖ ବହୁ ନେତୃମଣ୍ଡଳୀ ମଞ୍ଚାସୀନ ଥିଲେ। 18,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ଦେଖି ବିଧାୟକ ଶ୍ରୀ ଶତପଥୀ ଅଭିଭୂତ ହୋଇଯାଇଥିଲେ। ନିଜ ବକ୍ତବ୍ୟରେ ଆକାଶରେ ବାଦଲ ବେଳେବେଳେ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦିଏ, କିନ୍ତୁ ବଡ଼ଚଣା ଆକାଶରେ ବାଦଲ ଘୋଡ଼ାଇବା ନାହିଁ, ନିଶ୍ଚୟ ସୂର୍ଯ୍ୟ ଉଦୟ ହେବ ବୋଲି କହିଥିଲେ। ଆହୁରି ମଧ୍ୟ କିଛି ପ୍ରତିପକ୍ଷ ବିରୋଧ କରିବାକୁ ନେଇ ଯଦି କିଛି ସମସ୍ୟା ଅଛି ତେବେ ଆସି ଆଲୋଚନା କର, ସମସ୍ୟାର ସମାଧାନ ନିଶ୍ଚିତ ହେବ ବୋଲି ଆହ୍ୱାନ ଦେଇଥିଲେ। Bureau report, Vinayak news.
ଆପଣ ଅନୁଭବ କରିନଥିବେ, ଯେଉଁ ଜନ ସମାଗମ ଦେଖିଲେ ଆଜି ଅନୁଭବ ଯିଏ ବି ନାହିଁ ସେ କରିଥିବ। ଏ ବଡ଼ଚଣା ମାଟି ଆଜି ଯେଉଁ ବିପୁଳ ସମର୍ଥନ, ଗୋଟିଏ ଦିନ ଭିତରେ ଡାକିବା କର୍ମୀ ସମ୍ମିଳନୀ, ଲୋକ ସମାବେଶ, ଏକ ବିରାଟ ପଟୁଆର। ଆମେ ମାନ୍ୟବର ବିଧାୟକ ଅମର ଶତପଥୀକି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆପଣମାନେ ଦେଖିଲେ ଆଣିଲେ, ହଜାର ହଜାର ଲୋକ ଆଜି ବଡ଼ଚଣା ମହୋତ୍ସବ ପଡ଼ିଆରେ ଯେଉଁ ଅମର ଶତପଥୀ ସ୍ୱାଗତ କଲେ, ଆମେ ମଧ୍ୟ ଅନୁଭବ କରୁଛୁ ଆଜି ଆମର ବିଜୟର ପଥ ସୁପଥଗାମୀ ହେଲା। ଇଏ ମଧ୍ୟ ଏକ ଇଲେକ୍ସନର ପ୍ରଚାର ମାଧ୍ୟମ ମଧ୍ୟ ସାଜିଲା। ଏ ମାଧ୍ୟମରେ ଆମେ ସମସ୍ତେ ବଡ଼ଚଣାର ଜନସାଧାରଣ, ବଡ଼ଚଣା ନିର୍ବାଚନ ଜନସାଧାରଣ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏଇଭଳି ସବୁ ଭଲ କାମ କରିଥିବାରୁ। ଅନ୍ୟ ଯେଉଁମାନେ କହୁଛନ୍ତି ବିକାଶର କଥା, ବିକାଶର କଥା ମାନେ ବୁଝାଇଲେ ବଡ଼ଚଣାରେ ମାନ୍ୟବର ବିଧାୟକକୁ ବୁଝାଏ, ଆଉ କେଉଁଠି ଏ କଥା ଆଲୋଚନା ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ଭାବିବା ଦରକାର, ସିଏ ନିଜେ ଦିନେ ଆଲୋଚନା କରୁଥିଲେ ବିକାଶର କଥା। ଏବେ ବଡ଼ଚଣାର ବିକାଶର କଥା, ବିକାଶ କହିଲେ ଅମର ଶତପଥୀ ବୁଝାଏ, ବିକାଶ ପଥେ ବଡ଼ଚଣା ଆଗକୁ ଯିବ, ଏ ବିକାଶ ସବୁବେଳେ ଜାରି ରହିବ, ବିକାଶର ମାନ୍ୟବର ବିଧାୟକଙ୍କର ଏ କଥା ଜାରି ରହିବ ସବୁବେଳେ ଏ ବିକାଶ, ଏତିକି କହୁଛି।
ବିଜେଡ଼ିର କର୍ମୀ ସମାବେଶ ଯେମିତି ଆପଣ କହିଲେ, ଏଇଟାକୁ ନେତୃମଣ୍ଡଳୀ ଡାକି ନାହାନ୍ତି, କର୍ମୀମାନେ ନିଜେ ସମାବେଶ କରିବାକୁ ଆସିକି ସମସ୍ତେ ଏକତ୍ରିତ ହୋଇଥିଲେ। ବହୁତ ଭଲ ଆୟୋଜନ ହେଇଥିଲା, ହଜାର ହଜାର କର୍ମୀ ଆସିକି ବଡ଼ଚଣା ବିଜେଡ଼ିର କର୍ମୀ ସବୁ ଏକଜୁଟ ହେଇଥିଲେ। ଆଉ କିପରି ଭାବରେ ବଡ଼ଚଣାର ବିକାଶ ପଥକୁ ଆଗକୁ ନେଇକି ଯିବା ସେ ବାବଦରେ ଆଲୋଚନା ହେଇଥିଲା ଏବଂ ଆଗକୁ ଯେଉଁ ନିର୍ବାଚନ ଆସୁଛନ୍ତି ତା ପାଇଁ ପ୍ରସ୍ତୁତି ହେବାକୁ ସମସ୍ତେ ଏକଜୁଟ ହେଇଥିଲେ।
ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉତ୍ସବ ହୁଏ। ଆଜି ମହୋତ୍ସବରେ ଯେତିକି ଲୋକ ଅଛନ୍ତି ତାକୁ ବଳିଗଲେ ଜାଣି ଯାତ୍ରା ଭଳି ଲୋକଙ୍କ ସୁଅ ଛୁଟିଲା। ଏଇ ଯେଉଁ କାର୍ଯ୍ୟକ୍ରମଟି ଆକୁ ଆନୁଷ୍ଠାନିକ ଭାବରେ କୌଣସି ଲିଫଲେଟ୍ ଛପା ହେଇନି, କାହାକୁ ଚିଠି ବଣ୍ଟନ ହେଇନି, ସାଧାରଣ ଲୋକ ନିଷ୍ପତ୍ତି କଲେ ଆମେ ଏକାଠି ହେବୁ ଏବଂ ବଡ଼ଚଣାର ଯାହା ଲୋକମତ ତାର ମଧ୍ୟ ଗୋଟିଏ ପ୍ରତିଫଳନ ଆଜି ହେଇଛି। 90 ମସିହା ପରଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ କାମ କରିଛି, ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ ଏବଂ ନବୀନ ବାବୁଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ଆଦୃତ ସବୁ ବର୍ଗ କରୁଛନ୍ତି, ମା ଭଉଣୀଙ୍କଠୁ ଆରମ୍ଭ କରି ସମାଜର ଦଳିତ ନିଷ୍ପେଷିତ ସବୁ ବର୍ଗ ଆଜି ଏକାଠି ହେଇଛନ୍ତି ଏବଂ ବଡ଼ ରାଜ୍ୟରେ ବିକାଶର ଯାତ୍ରା ଚାଲିଛି। ବିକାଶ ପର୍ବରେ ବଡ଼ଚଣା ସାମିଲ ହେବ। ମୁଁ ଭାବୁଛି ଆମେ କେବଳ ସାମିଲ ହେବୁନି, ବହୁ ଆଗରେ ରହିବୁ। ଆମର ପ୍ରତିପକ୍ଷ ଯେଉଁମାନେ ଭାବୁଛନ୍ତି ଯେ ଭାରତବର୍ଷରେ ଭେଳିକି ଦେଖେଇ ପାରନ୍ତି, ଆମ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଶଙ୍ଖ ସମସ୍ତଙ୍କର ଆପଣାର ହେଇଛି, ସେଇ ଧ୍ୱନି ସମସ୍ତଙ୍କ ଭିତରେ ପ୍ରତିଧ୍ୱନିତ ହେଉଛି। ଆଶା କରିବା ଏଇ ଯେଉଁ ବିଜୟର ଯାତ୍ରା ଆମ ବିକାଶ ଯାତ୍ରାରେ ପରିଣତ ହେବ।